ଉତ୍ତରାଖଣ୍ଡର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଯୋଶୀ ମଠର ଆଖପାଖ ଅଞ୍ଚଳର ସ୍ଥିତି ଏବେ କହିଲେ ନ ସରେ। ଯୁଆଡ଼େ ଦେଖିବେ ମାଟି ଦବିବାକୁ ନେଇ ଲାଗି ରହିଛି ଭୟ ଏବଂ ଆତଙ୍କ। ଘର, ରାସ୍ତାଘାଟ, ମନ୍ଦିର ଓ ଅନ୍ୟାନ୍ୟ ଭିତ୍ତିଭୂମି ସବୁ ଫାଟି ଆଁ କରିଛି। ଉକ୍ତ ଅଞ୍ଚଳରେ କୌଣସି ମୁହୂର୍ତ୍ତରେ କିଛି ବଡ଼ ଅଘଟଣ ଘଟିବା ଆଶଙ୍କା ଲାଗି ରହିଥିବାରୁ ଏହାକୁ ମୁକାବିଲା କରିବାକୁ ଅହରହ ସ୍ଥିତି ଉପରେ ନଜର ରଖିଛନ୍ତି ଏନ୍ଡିଆର୍ଏଫ୍ ସମେତ ଏସ୍ଡିଆର୍ଏଫ୍ର 15ଟି ଟିମ୍। ଭୂମି ଦବିବାକୁ ନେଇ ଆତଙ୍କ ହେବା ପରେ ଖାଁ ଖାଁ ହୋଇପଡ଼ିଛି ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ପ୍ରାୟ 600 ଘରେ ଫାଟ ସୃଷ୍ଟି ହେବା ପରେ ପ୍ରଶାସନ କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ବିପଦ ମାଡ଼ି ଆସୁଥିବା ନେଇ ଅନୁମାନ କରାଯାଉଥିବାରୁ ଆହୁରି ଅନେକ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରୁଛି ପ୍ରଶାସନ। ସେହିପରି ସୋମବାର କିଛି ଅଞ୍ଚଳରେ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିବା ସହ କୌଣସି ଅଘଟଣ ଆଶଙ୍କାରେ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ବିପର୍ଯ୍ୟୟ ପ୍ରବଣ ଘୋଷିତ ହେବା ଯୋଶୀ ମଠରେ ଆଜି ଭାଙ୍ଗିବ ଦୁଇଟି ହୋଟେଲ। ହୋଟେଲ ମାଉଣ୍ଟ ଭିଓ ଓ ମାଲାରୀ ଇନ୍କୁ ଭାଙ୍ଗିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହୋଟେଲ ଭାଙ୍ଗିବା ନେଇ ସର୍ଭେ ମଧ୍ୟ ସରିଛି। ଲୋକଙ୍କୁ ଡାକବାଜି ଯନ୍ତ୍ରରେ ଦୂରତା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଛି। ଭଙ୍ଗା ହେବା ତାଲିକାରେ ରହିଛି 100ରୁ ଅଧିକ ବିପଦସଂକୁଳ ଘର। ଲୋକେ ଭିଟାମାଟି ଛାଡୁଥିବାରୁ ସମସ୍ତଙ୍କ ମନରେ କୋହ ଆଉ ଭୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।